ମୋର ସିରିୟସ ଡାଉଟ ହଉଛି କି ପାକିସ୍ତାନ ପ୍ରାଇମ ମିନିଷ୍ଟର କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ। ଏଇଟା ଇତିହାସ କହୁଛି କି ଯେତେବେଳେ ଗୋଟେ ଏଇ ଟାଇପର ସିଚୁଏସନ ହୁଏ, ପାକିସ୍ତାନର ଜେନେରାଲ ମାନେ ତାଙ୍କର ଗୋଟେ ଆସାସିନେସନ ପ୍ଲାନ କରିକି ତାଙ୍କ ପ୍ରାଇମ ମିନିଷ୍ଟରକୁ ହିଁ ମାରି ଦିଅନ୍ତି।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି commander Biswajit Nayak. Sir, how is the josh, sir?
Josh is high.
Sir, କିନ୍ତୁ ଲଗାତାର ଭାବେ ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଥିବେ, ଟ୍ୱିଟର ଦେଖୁଥିବେ, ଆପଣ ଯୋଉ କଥା କହୁଛନ୍ତି ଯେ josh is high, all eyes on Poonch trend ହଉଛି, କାରଣ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର କରାଯାଉଛି, ଯାହା ଫଳରେ କି ଚାରି ଜଣ ଛୁଆ ମରି ସାରିଲେଣି ଭାରତର ଏବଂ ଅନେକ ଭାରତର ନାଗରିକ ଆହତ ହୋଇଛନ୍ତି। ଗୁରୁଦ୍ୱାର ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଅପରେସନ ସିନ୍ଦୁରର ସକ୍ସେସକୁ ନେଇ କଥା ହଉଛେ, ଇଏ ଯୋଉଭଳି ଭାବେ ପାକିସ୍ତାନ ପ୍ରତିଶୋଧ ପରାୟଣ ହେଇକି ଜନବସତି ଅଞ୍ଚଳକୁ ଆକ୍ରମଣ କରୁଛି ଏବଂ ଯୋଉଥିରେ ଛୋଟ ଛୋଟ ଛୁଆଙ୍କର ଜୀବନ ଯାଉଛି, ସାଧାରଣ ନାଗରିକ ଏଥିରେ ପ୍ରଭାବିତ ହଉଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ସାର୍, ୟା ପରେ ଭାରତ ପକ୍ଷରୁ କଣ ଆକ୍ସନ ନିଆଯିବ ପୁଣି ଥରେ ପାକିସ୍ତାନକୁ ଜବାବ ଦେବା ପାଇଁ?
ଭାରତର ଅପରେସନ ସିନ୍ଦୁର ତ କଣ୍ଟିନ୍ୟୁଅସଲି ଚାଲିଛି, ଅପରେସନ ସିନ୍ଦୁର ତ ବନ୍ଦ ନାହିଁ। ତ ନମ୍ବର ୱାନ ଜିନିଷ ଏଠି ଯାହା ହଉଛି, ଏଇ ଯୋଉ କ୍ରସ୍ ବର୍ଡର ଫାୟାରିଂଟା, ଏଇଟା ବହୁତ ଆଗରୁ ଚାଲୁଛି। ଆଉ ଏଇ କ୍ରସ୍ ବର୍ଡର ଫାୟାରିଂରେ ଗୋଟେ ଡାଇରେକ୍ଟିଭ ଯାଇଥାଏ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ, ଆଉ ସିଏ ସେଠିକାର ସିଟିଜେନ୍ସ ମାନଙ୍କୁ କହିଥାନ୍ତି କି ଯେତେବେଳେ ସିଚୁଏସନ ଆଗ୍ରାଭେଟ ହେଇଯାଏ, ପାକିସ୍ତାନ ପାଖରେ କିଛି ଚାରା ନଥାଏ, ତ ସିଏ ସେତେବେଳେ କ୍ରସ୍ ବର୍ଡର ଫାୟାରିଂ ଷ୍ଟାର୍ଟ କରେ। ତ ତା ସହିତ ସେ କିଛିଟା ଆର୍ଟିଲାରୀ ସେଲିଂ ବି କରାଏ। ଇଣ୍ଡିଆନ ଆର୍ମି ବି ସେଇ ଜିନିଷ କରିଥାଏ। ତ ସେ ଜାଗାରେ ଯୋଉମାନେ ସବୁ ବହୁତ କ୍ଲୋଜ ଘର ଅଛି ବା ଯୋଉମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେମାନଙ୍କୁ ସେ ଟାଇମରେ ଟିକେ ସେଫ ଜୋନରେ ରହିବାକୁ କୁହାଯାଇଥାଏ। ଅନଫର୍ଚୁନେଟଲି ଯୋଉମାନେ ସେ ଜୋନରେ ଅପରେଟ କରୁଛନ୍ତି, ସେମାନଙ୍କୁ ଟିକେ କେୟାରଫୁଲି ରହିବାର ଥିଲା। କାହିଁକି ନା ଯେତେବେଳେ ଆଟାକଟା ହେଇଗଲା, ସି, ଏଠି ଦିଟା ପ୍ରକାର ପ୍ରୋବ୍ଲେମ ଅଛି। ଆଟାକଟା ଆମେ ପୁରା ଷ୍ଟେଲ୍ଥ ମୋଡରେ କଲେ ଆଉ ତାଙ୍କର 8 9ଟା ଜାଗା ଉଡେଇ ଦେଲେ। ତ ଆମେ ଯଦି ବହୁତ ଆଗରୁ, ମାସେ ପୂର୍ବରୁ ବା ପହଲଗାଁव ଆଟାକ ପରେ ଯଦି ପ୍ରତ୍ୟେକ ବର୍ଡର ଏରିଆରେ ସିକ୍ୟୁରିଟି ସିଷ୍ଟମକୁ ଏନହାନ୍ସ କରିକି ସେଠିକାର ଲୋକାଲ ଲୋକଙ୍କୁ ଟିକେ କଣ୍ଟ୍ରୋଲଡ ଲାଇଫ ଯିବା ପାଇଁ କହିଥାନ୍ତେ ବା ବେଶୀ ବାହାରକୁ ବାହାରିବା ନାହିଁ ବା ଆଗ୍ରେସିଭଲି ବୁଲିବା ନାହିଁ, କାରଣ ଆମର
ୟୁଏନ ର ଯୋଉ ରୁଲ ରହିଛି, ଯେତେବେଳେ ଯୁଦ୍ଧ ହୁଏ, ଆମେ ମଧ୍ୟ ଦେଖୁଛୁ ଯୋଉ ସମୟରେ ରଷିଆ ୟୁକ୍ରେନ ୱାର ହଉଛି କିମ୍ବା ଇସ୍ରାଏଲ ଯେତେବେଳେ ଗାଜାରେ ଆଟାକ କରୁଛି, ଯେତେବେଳେ ଲୋକଙ୍କ ଜନବସତି ଭିତରକୁ ଆକ୍ରମଣ କରାଯାଉଛି, ସେଇଠି ହ୍ୟୁମାନିଟିଜ ର କଥା ଉଠୁଛି। ଭାରତ ଯେତେବେଳେ ଆକ୍ରମଣ କରିଛି, ଭାରତ ଏକଥା ସ୍ପଷ୍ଟ କରିଛି ଯେ ଆକ୍ରମଣ ଟେରରିଷ୍ଟ କ୍ୟାମ୍ପରେ ହେଇଛି ବା ଟେରରିଷ୍ଟଙ୍କର ଟ୍ରେନିଂ ସେଣ୍ଟର ଉପରେ ହେଇଛି, ନା ପାକିସ୍ତାନର କୌଣସି ସାଧାରଣ ନାଗରିକ ଏଥିରେ ଆଘାତ ପ୍ରାପ୍ତ ହୋଇଛନ୍ତି, ନା ଜୀବନ ଯାଇଛି, ନା ସୈନ୍ୟ ଠିକଣା ଗୁଡିକୁ ଆକ୍ରମଣ କରାଯାଇଛି। କିନ୍ତୁ ପାକିସ୍ତାନ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯାଉଛି, ଆପଣଙ୍କର ମିଲିଟାରୀ ଚେକ୍ ପୋଷ୍ଟକୁ କିମ୍ବା military base to military base fight ନ ହେଇକି ସିଧାସଳଖ ସିଭିଲିଆନ୍ସ ଏରିଆରେ ଆକ୍ରମଣ କରାଯାଉଛି।
ଆପଣ କଣ କହୁଛନ୍ତି? Pakistan is a breeding platform for terrorist. Last 30 ବର୍ଷ ହେଲା ଟେରରିଷ୍ଟ ମାନଙ୍କୁ ଜନ୍ମ କରୁଛି ପାକିସ୍ତାନ। କାହା ପାଇଁ କି? ଇନୋସେଣ୍ଟ ସିଭିଲିୟନକୁ ମାରିବା ପାଇଁ କି? ସିକ୍ୟୁରିଟି ଫୋର୍ସେସକୁ ମାରିବା ପାଇଁ କି? ଭାରତ ଭିତରେ ଡିଷ୍ଟାବିଲାଇଜେସନ କ୍ରିଏଟ କରିବା ପାଇଁ କି? ପୁରା ୱାର୍ଲଡରେ ଡିଷ୍ଟାବିଲାଇଜେସନ କ୍ରିଏଟ କରିବା ପାଇଁ କି? ତ ଦେଖନ୍ତୁ, ଗୋଟେ କଣ୍ଟ୍ରିର ଉତ୍ପତ୍ତି ହିଁ ଯଦି ହେଇଛି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ନେଇକି, ଯୋଉ କଣ୍ଟ୍ରି ସବୁଗୁଡା ୱାର ହାରିଲା ପରେ ଖାଲି ପ୍ରକ୍ସି ୱାରରେ ରେଗୁଲାର ଆର୍ମି ଅଫିସର ଆଉ ଆର୍ମି ସୋଲଜର୍ସ ମାନଙ୍କୁ ଟେରରିଷ୍ଟ ବନେଇକି, ଟେରରିଷ୍ଟ ଆଉଟଫିଟ ବନେଇକି, ଟେରରିଷ୍ଟ ଲଞ୍ଚ ପ୍ୟାଡ ବନେଇକି ସେଠି ଟେରରିଷ୍ଟ ବ୍ରିଡ କରୁଛି, କଣ ପାଇଁ କି? ସୋସିଆଲ ସର୍ଭିସ କରିବା ପାଇଁ କି? ନାଇଁ ଆଜ୍ଞା, ସିଏ ଯିବେ, ଇନୋସେଣ୍ଟ ସିଭିଲିୟନକୁ ମାରିବେ, ଚାହେ ସେ 26/11 ଆଟାକ୍ ହଉ, ଚାହେ ସେ ପୁଲୱାମା ଆଟାକ୍ ହଉ, ଚାହେ ସେ ପହଲଗାଁव ଆଟାକ୍ ହଉ। ଯେତେବେଳେ ତାଙ୍କର କୌଣସି ରୁଲ୍ସ ଅଫ ଏନଗେଜମେଣ୍ଟ ନାହିଁ, ସେମାନେ ଗୋଟେ ଡେଡିକେଟେଡ ରେଗୁଲାର ଆର୍ମି ନାହିଁ, ତାଙ୍କର ଆର୍ମିର ମେନ୍ ବେସ୍ ହିଁ ହଉଛି ଟେରରିଷ୍ଟ କ୍ରିଏଟ କରିବା। ତ ସେମାନେ ତାଙ୍କ ସିଟିଜେନଙ୍କର କିଛି ଫରକ ପଡିବାର ନାହିଁ। ତ ତାଙ୍କ ପାଇଁ ଏଇଟା ଗୋଟେ ବିଜନେସ। ତ ସେଠି ତାଙ୍କଠୁ ଆପଣ କଣ ଏକ୍ସପେକ୍ଟ କରିବେ? ସିଏ ରୁଲ୍ସ ଅଫ ଏନଗେଜମେଣ୍ଟ ମାନିବେ? ସିଏ ୟୁନାଇଟେଡ କାଉନସିଲ ର ଅର୍ଡର ମାନିବେ? ସିଏ ଇନୋସେଣ୍ଟ ସିଭିଲିୟନକୁ ଫାୟାରିଂ କରିବେନି? ଆଜ୍ଞା, ସେ 15 ଦିନ ପୂର୍ବରୁ 26 ଜଣ ଲୋକଙ୍କୁ ଧର୍ମ ପଚାରି ପ୍ୟାଣ୍ଟ ଖୋଲିକି ମାରିକି ଗଲେ, କୋଲ୍ଡ ବ୍ଲଡେଡ ମର୍ଡର। ତ ତାଙ୍କଠୁ ଏକ୍ସପେକ୍ଟ କଣ କରୁଛେ ଆମେ? ଆଉ ତାକୁ କଣ୍ଟ୍ରୋଲ କିଏ କରୁଛି? ISI chief, Pakistan army chief.
ଏଇ କଥାରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ଆପଣ କହୁଛନ୍ତି ଯେ ଇଏ ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ବା ଆତଙ୍କବାଦୀଙ୍କର ହବ୍ ପାକିସ୍ତାନ ପାଲଟିଛି, ଆଜି ସକାଳେ ଯଦି ଆପଣ ନ୍ୟୁଜ ଦେଖୁଥିବେ, ତାହେଲେ ଲାହୋରରେ ଡ୍ରୋନରେ ଆଟାକ୍ ହେଇଥିବା ଖବର ଆସିଲା। ପରବର୍ତ୍ତୀ ସମୟରେ ସିନ୍ଧ ପ୍ରାନ୍ତର, ଯୋଉଟା ପାକିସ୍ତାନର ଇକୋନୋମିକ କ୍ୟାପିଟାଲ କରାଚିରେ ହେଲା। ଏବେ ଯୋଉ ଖବର ପହଞ୍ଚୁଛି, ତାଙ୍କର ଯୋଉ ଆଇଏସପିଆର ପକ୍ଷରୁ ମଧ୍ୟ ଏକଥା କୁହାଯାଉଛି, ଛଅ ସାତଟି ଜାଗାରେ ଡ୍ରୋନ୍ ଆଟାକ୍ ହେଇଛି ଏବଂ ସେମାନେ କହୁଛନ୍ତି ଯେ ଭାରତ ଏହା ଆଟାକ୍ କରିଥାଇପାରେ। ଅପରପକ୍ଷରେ ଆଉ ଗୋଟେ ଯୁକ୍ତି ରହୁଛି ଯେ ପାକିସ୍ତାନ ନିଜେ ନିଜ ଲୋକଙ୍କ ଉପରେ ଏମିତି ଆକ୍ରମଣ କରି ଭାରତ ବିରୁଦ୍ଧରେ ଗୋଟିଏ ପଦକ୍ଷେପ ନେବା ପାଇଁ କରିଥାଇପାରେ। ଇଏ ଯୋଉ ସିରିଏଲ ବମିଂ ହଉଛି ବା ବ୍ଲାଷ୍ଟ ହଉଛି, ଆପଣ ୟା ପଛରେ କାହାକୁ ଦେଖୁଛନ୍ତି? ବେଲୁଚ ଲିବରେସନ ଆର୍ମି ବା ବେଲୁଚ ନ୍ୟାସନାଲ ଆର୍ମି, ମୁଁ ତାଙ୍କୁ କହେ, they are Baloch National Army. A Baloch national ଆର୍ମିର ଏ କାମ ନା ପାକିସ୍ତାନର ଇଏ ନିଜର କାମ ଯେ ଭାରତ ପାଇଁ ଗୋଟେ ପ୍ରତିଶୋଧ ନବା ପାଇଁ ନିଜ ଏରିଆରେ ଆକ୍ରମଣ କରି ଗୋଟିଏ ପ୍ଲାନ ନଉଥିବ, ନା ଭାରତ ପକ୍ଷରୁ କିଛି କରାଯାଇଥିବ? ୟା ବିଷୟରେ ଆପଣଙ୍କର କଣ ମତ ରହିଛି?
ଯେତେବେଳେ ଆପଣ ସାପ ପାଳିବେ, ବିଷଧର ସାପ ପାଳିବେ ଆପଣଙ୍କ ପଡୋଶୀକୁ ମାରିବା ପାଇଁ କି, ତ ବହେ ସାପ ହେଇଗଲା ପରେ କଣ ହବ? ସେ ସାପ ଭିତରୁ କିଛିଟା ସାପ ଆପଣଙ୍କୁ ବି କାମୁଡି ଦେବେ। ତ ଯେତେବେଳେ ଆପଣ ଟେରରିଷ୍ଟ କ୍ରିଏଟ କରୁଛନ୍ତି, ଆଉ ଯୋଉ ଟେରରିଷ୍ଟ ମାନେ ଟିକେ ସ୍ମାର୍ଟ ଅଛନ୍ତି, ସେ ଜାଣିଗଲେଣି ଯେ ପାକିସ୍ତାନ ଆର୍ମି ଜେନେରାଲର ଫ୍ୟାମିଲି ମାନଙ୍କର ଭିସା ହଉଛି ଆଇଦର ୟୁକେ ର, ନହେଲେ ୟୁଏସ ର, ନହେଲେ ମିଡଲ ଇଷ୍ଟ ର। ଆଉ ସେମାନେ ଗୋଟେ ଗିନି ପିଗ୍ ତାଙ୍କ ପାଇଁ କି ବା ଗୋଟେ ସ୍ମଲ ପିକେଟ ତାଙ୍କ ପାଇଁ କି, ସେମାନେ ସେତେବେଳେ ରିଭୋଲ୍ଟ କରିବା ଷ୍ଟାର୍ଟ କରନ୍ତି। ତ ଏବେ କଣ ହେଇଛି, ଯେହେତୁ ଭାରତ ଆଗ୍ରେସିଭ ଷ୍ଟେପରେ ଅଛି, ଯୋଉମାନେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ସେମାନେ ଏଇ ଟାଇପର ଆକ୍ସନ ନବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ପାକିସ୍ତାନ ଆର୍ମି ଜେନେରାଲ୍ସ ଆଉ ପଲିଟିସିଆନ୍ସଙ୍କ ଭିତରେ କେବେ ଭଲ ରିଲେସନସିପ ନଥାଏ। ଏବେ ପାକିସ୍ତାନ ଆର୍ମି ଜେନେରାଲର ଆସିଫ ମୁନିର ଅକ୍ଟୋବର ମାସରେ ରିଟାୟାର କରିବାକୁ ଯାଉଥିଲା, ତେଣୁ କରି ସେ ଏଇ ଟାଇପର ସବୁ ବୟାନ ଦେଲା। ଆଜି ପର୍ଯ୍ୟନ୍ତ ଇତିହାସରେ କୌଣସି ପାକିସ୍ତାନ ଜେନେରାଲ ଏମିତି କହିନାହାନ୍ତି ହିନ୍ଦୁ ମୁସଲମାନକୁ ନେଇକି କି ଏକ ହିନ୍ଦୁ ମୁସଲମାନ ଏକ ସାଥ नहीं रह सकते। ସିଏ ଭାବିଲା କଣ ନା, ଯୋଉ ବାଂଲାଦେଶ ସିଚୁଏସନ କ୍ରିଏଟ ହେଲା, ଆଉ ଯୋଉ 20,000, 20 କୋଟି ବା 15 କୋଟି, 10 କୋଟି ମୁସଲମାନ ବାଂଲାଦେଶରେ ଅଛନ୍ତି, ଏଠି 20 କୋଟି ଅଛନ୍ତି, ଇଣ୍ଡିଆରେ 20 କୋଟି ଅଛନ୍ତି, ତାଙ୍କୁ ଏକାଠି କରିକି ସିଏ ଆଉ ଗୋଟେ ପ୍ରୋପାଗେଣ୍ଡା ଷ୍ଟାର୍ଟ କରିବ। ଅନଫର୍ଚୁନେଟଲି ସିଏ ଭୁଲିଗଲା ଯେ ଯୋଉଠି 10 କୋଟି ମୁସଲମାନ ରୁହନ୍ତି, ତାଙ୍କ ଭିତରେ ବି ହଣାକଟା ହେଇକି ମରିଯାଆନ୍ତି। ତ ତାଙ୍କ ଫିଲୋସଫି ଅଫ ଲାଇଫ ସେଇ ଟାଇପର। ତ ଏଇ ଟାଇପର ଗୋଟେ ଷ୍ଟେଟମେଣ୍ଟ ଦବା, ଆଉ ତାର 24 48 ଘଣ୍ଟା ଭିତରେ ପହଲଗାମ ଆଟାକ୍ ହବା, ଆଉ ତା ଦେହରେ ପଚାରି ପଚାରି ଆଟାକ୍ ହବା କି ତମେ ହିନ୍ଦୁ ନା ତମେ ମୁସଲିମ ନା ତମେ ଖ୍ରୀଷ୍ଟିଆନ, ଓକେ, ତମେ ହିନ୍ଦୁ, ତମେ ମୁସଲିମ ନୁହେଁ, ମାରିଦିଅ। ତ ଏଇ ଯୋଉ ପୁରା ପ୍ରପାଗେଣ୍ଡା ବା ଯୋଉ ପ୍ଲାନ ହେଇଥିଲା, ସିଏ ଭାବିଥିଲା କି ଇଣ୍ଡିଆ ଗୋଟେ ହିନ୍ଦୁ ରାଷ୍ଟ୍ର ଟାଇପର କନଭର୍ଟ ହେଲାଣି, ସବୁ ହିନ୍ଦୁ ମାନେ ରାଗିଯିବେ, ରାଗିକି ମୁସଲମାନ ମାନଙ୍କ ଉପରେ ଆଟାକ୍ କରିବେ, ପ୍ରତ୍ୟେକ ଷ୍ଟେଟରେ ଗୋଟେ ସିଭିଲ ୱାର ହବ, ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରେସର ଆସିବ, ତା ଭିତରେ ଆମେ ଆହୁରି ଇନଫିଲ୍ଟ୍ରେସନ କରିବୁ ଆଉ ଭାରତର ଅବସ୍ଥା ବ୍ୟାଣ୍ଡ ବଜେଇବୁ, ସେପଟେ ବାଂଲାଦେଶ ସାଇଡରୁ ବି ହରକତ କରିବୁ। ସେଥିଲାଗି ସେମାନେ 2 ମାସ ପୂର୍ବରୁ ହମାସର ଯୋଉ ଟେରରିଷ୍ଟ ଜଣେ ଆସିଥିଲେ, ସେ ସେଠି ଗୋଟେ ବୁଟ କ୍ୟାମ୍ପ କରିଥିଲେ। ଭାବନ୍ତୁ, କର୍ପୋରେଟ ହାଉସର ବୁଟ କ୍ୟାମ୍ପ କରିଥିଲେ, ଗୋଟେ ରୋଡ ଶୋ କରିଥିଲେ, ଯୋଉଗୁଡା ଗୋଟେ ଡେଭଲପ କଣ୍ଟ୍ରି ଗୋଟେ କର୍ପୋରେଟ ହାଉସ ବନେଇବା ପାଇଁ କରିଥାଏ। ସେମାନେ ସେଇ ଟାଇପର ଜିନିଷ ଟେରରିଷ୍ଟ ବ୍ରିଡ କରିବା ପାଇଁ କରୁଥିଲେ। ତାଙ୍କୁ ପୁଣି ଢାକା ନେଇକି ଆସିଛନ୍ତି। ତ ସିଏ ସେସବୁ ଜିନିଷ ଭାବିଲେ କି ଏଇ ଟାଇପର ସିଚୁଏସନରେ ଆମର ଇଣ୍ଟରନାଲି ବି ଭାରତ ଭିତରେ ବହୁତ ଦୁଶ୍ମନ ଅଛନ୍ତି, ବହୁତ ଡିଫରେଣ୍ଟ ମତଧାରୀ ଅଛନ୍ତି, ଯୋଉମାନେ ଆମ ପାଇଁ ହିଁ କି ସେଇଥିଲାଗି ତ ଆମ ଇତିହାସ ହିଁ କହୁଛି। ସୋ ଇଣ୍ଡିଆନ ମାନେ 300 ବର୍ଷ ମୁଗଲ ଅଣ୍ଡରରେ ଆଉ 200 ବର୍ଷ ବ୍ରିଟିଶ ଅଣ୍ଡରରେ ରହିଲେ କାହିଁକି? କାରଣ ଆମର ନିଜ ଭାଇମାନେ ହିଁ ଆମକୁ ଫସେଇଲେ ଏଭ୍ରି ଷ୍ଟେଜ। ତ ସେଇ ଜିନିଷର ମୌକା ନେଇକି ସେମାନେ ଚୌକା ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅନଫର୍ଚୁନେଟଲି ବ୍ୟାକଫାୟାର ହେଇଗଲା। କାହିଁକିନା ଆମର ଲୋକମାନେ ବହୁତ ଏଜୁକେଟେଡ ହେଇଗଲେଣି, ଜିନିଷ ଆଉ ସିଷ୍ଟମ ବୁଝିଗଲେଣି। ତ ଏବେ କଣ ହଉଛି? ଏବେ ବଲୁଚ ଲିବରେସନ ଆର୍ମି ଯେହେତୁ ସେଠି କୌଣସି ପ୍ରକାର ଜିନିଷ ଠିକରେ କରାଯାଉ ନାହିଁ, ସେମାନେ ରିଭୋଲ୍ଟ କରୁଛନ୍ତି। ତାଲିବାନ ଯାହାଙ୍କ ସହିତ ମିଶିକି ଏ ଦୁନିଆ ଜାଗାର ଲୋକଙ୍କର ବ୍ୟାଣ୍ଡ ବଜେଇଥିଲେ, ଏବେ ସେ ତାଲିବାନ ଆଫଗାନିସ୍ତାନର କଣ୍ଟ୍ରୋଲ ଆସିଲା ପରେ ଜାଣିଲା ଯେ ପାକିସ୍ତାନ ସବୁଠୁ ବଡ ବଦମାସ, ସେ ସେଇଟା ଗୋଟେ ସ୍ମଗଲିଂ ରୁଟ୍ ନେଇକି ୟୁଜ କରୁଛି, ସିଏ ଏବେ ତାଙ୍କର ବ୍ୟାଣ୍ଡ ବଜାଉଛି। ଇଏ ପରିସ୍ଥିତିରେ ଇଣ୍ଡିଆ ସହିତ କୌଣସି କନଫ୍ଲିକ୍ଟ କରିବା, ଆଉ ଦେଖନ୍ତୁ, ଭଗବାନ ବି ବେଳେ ବେଳେ ଭାବନ୍ତି କି ବହୁତ ହେଇଗଲା ସଫରିଂ। ଗୋଟିଏ ସାଙ୍ଗ ଥିଲା ତାଙ୍କର ଚାଇନା, ତ ଟ୍ରେଡ ୱାର ଚାଇନାର ୟୁଏସ ସହିତ ହେଇଗଲା, ସିଏ ବି ଫସିଗଲା କି ଏ ଟାଇମରେ ଏବେ ଓପନଲି ଯଦି କୌଣସି ଜିନିଷ କହିବ, ତାର ଇକୋନୋମିକାଲ ପୁରା କ୍ରାଶ ଡାଉନ ହବ ଆଉ ତା ନମ୍ବର ଖସିକି ନମ୍ବର 8 କୁ ପଳେଇ ଆସିବ। ତ ଓଭରଅଲ ଆମ ପାଖରେ ଗୋଟେ ୱିନିଂ ଗ୍ରାଉଣ୍ଡ ଅଛି, ଆଉ ଆମେ ସେଇଥିଲାଗି ସବୁ ଆଙ୍ଗେଲରୁ ଆଗ୍ରେସିଭଲି ତାଙ୍କୁ ଦବେଇବାକୁ ଚେଷ୍ଟା କରୁଛୁ ବା ସବୁ ଟେରରିଷ୍ଟ ଆଉଟଫିଟକୁ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରୁଛୁ।
ନାଇଁ, ଲଗାତାର ଆପଣଙ୍କୁ ଲାଗୁନି ଯେ ଚାଇନା ଯଦି ବି ପାକିସ୍ତାନର ହାତ ଛାଡିବ, ସମହାଉ ଅର୍ଦୁଗନଙ୍କର ସପୋର୍ଟ ରହିବ ପାକିସ୍ତାନ ପଟେ, ବା ପାକିସ୍ତାନ ଏବଂ ଇଏ ତୁର୍କୀର ଗୋଟିଏ ଭଲ ସମୀକରଣ ରହିଛି ରାଜନୀତି କ୍ଷେତ୍ରରେ, ଯେତେବେଳେ ପାକିସ୍ତାନକୁ ଏ ଅସୁବିଧା ପଡିପାରେ, ତୁର୍କୀ ମେ ବି ଫ୍ରଣ୍ଟ ଲାଇନକୁ ଆସିପାରେ ପାକିସ୍ତାନ।
ଆସୁ। ଆମ ପାଖରେ ଇସ୍ରାଏଲ ଅଛି, ଆମ ପାଖରେ ୟୁନାଇଟେଡ ଷ୍ଟେଟ ଅଛି, ଆମ ପାଖରେ ଜାପାନିଜ ଏକ୍ସରସାଇଜ ନେଭି ଆଉ ସବୁ ଜିନିଷ। ତୁର୍କୀ କଣ ଆମ ସାମ୍ନାରେ? କିଛି ନୁହେଁ ତୁର୍କୀ ଆମ ସାମ୍ନାରେ। ଯଦି ସବୁ ଇଣ୍ଡିଆନ ତୁର୍କୀ ଯିବା ବନ୍ଦ କରିଦେବେ ନା, ତାଙ୍କ ଇକୋନୋମିରୁ 10% ଜିଡିପି କମିଯିବ। ସେଥିଲାଗି ମୁଁ ଏଇନା ଲଣ୍ଡନରେ ବସିଛି। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ସେ ଏମିତି ଜଷ୍ଟ ଜେନେରାଲି କଥା ହଉଥିଲା କି Turkey is a beautiful place. I said, "This is where we go wrong. There are hundreds of beautiful places all around the place in the world. Why we should go to a place who is directly, indirectly trying to kill our people?" ସେମିତି ଯଦି ସମସ୍ତେ ଚାଇନିଜ ଗୁଡ୍ସ କିଣିବା ଷ୍ଟାର୍ଟ ବନ୍ଦ କରିଦେବେ, ଅଟୋମେଟିକାଲି ଚାଇନା ଇକୋନୋମି ହଡବଡ ହେଇଯିବ। ଆପଣ ଭାବନ୍ତୁ, 150 କୋଟି ଲୋକ, ଏଠି ଗୋଟେ ପର୍ଲସ ଚକୋଲେଟ କମ୍ପାନୀ ଖୋଲିକି ବର୍ଷେ ଭିତରେ 100 କୋଟି ହେଇଯାଉଛି ଆଉ ଆଜି 5000 କରୋଡର କମ୍ପାନୀ ହେଇଗଲାଣି। ତ India is it's not a small game. Everybody wants to get associated with us. ମୁଁ ଏବେ ରିସେଣ୍ଟଲି ଜାପାନ ଯାଇଥିଲି। ଆପଣ ବିଶ୍ୱାସ କରିବେନି, ଜାପାନରେ ମୁଁ ଆଇଫୋନ ଛାଡିକି ଅଲଗା ଯୋଉ ଫୋନ ଦେଖିଲି, ସେ ହଉଛି ମୋଟରୋଲା ଆଉ ସୋନି ଆଉ ପାନାସୋନିକ ର ଫୋନ। ଗୋଟେ ମୁଁ ଏଲଜି ସାମସଙ୍ଗ ଦେଖିଲିନି। ଗୋଟେ ବି ମୁଁ ଏଲଜି ସାମସଙ୍ଗ ଫୋନ ଦେଖିଲିନି। କାହିଁକି ଦେଖିଲିନି? କାରଣ ତାଙ୍କ ଭିତରେ ସେ ଫିଲିଂ ଅଛି କି ଠିକ ଅଛି, iPhone is the best, we'll go for the best or we'll go only for our national product. Unfortunately, we Indians, ଆମକୁ ଏ ଯୋଉ ଶସ୍ତାରେ ହିନସ୍ତା ହବାର ଯୋଉ ଏତେ ଆଇଡିଆ ଅଛି, ଆମେ ଜାଣିପାରୁନା, କାରଣ ଆମର ଅପବ୍ରିଙ୍ଗିଂ ବି ସେଇ ଟାଇପର ହେଇନି। ଆମେ ଯୋଉ ଯେତେ ଚାଇନିଜ ମାଲ କିଣିବା, ସେଇଟା ଆମକୁ ହିଁ ମାରିବ। ଯଦି 150 କୋଟି ଲୋକ
ପ୍ରଶ୍ନ ଆପଣଙ୍କୁ ରହିବ ଯେ ପାକିସ୍ତାନର ଆର୍ମି ଜେନେରାଲ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇଏ ପରବର୍ତ୍ତୀ ଷ୍ଟେପ କଣ ନେବେ? କାରଣ ପ୍ରତିରକ୍ଷା ମନ୍ତ୍ରୀ ଯିଏ ଥିଲେ ଖ୍ୱାଜା ଆସିଫ, ସିଏ ଗତକାଲି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଭାରତ ଆଉ କିଛି ଷ୍ଟେପ ନ ନଉ, ଯଦି ଷ୍ଟେପ ନବ ଅସୁବିଧା ହବ, ଭାରତ ଯଦି ଆଗକୁ କିଛି ପଦକ୍ଷେପ ନ ନିଏ ତାହେଲେ ପାକିସ୍ତାନ ଚୁପଚାପ ରହିବ, ଏଇଭଳି ଗୋଟେ ଖବର ଆସିଥିଲା। କିନ୍ତୁ ଏବେ ଯୋଉଭଳି ଭାବେ ଅସ୍ଥିରତା ଦେଖାଯାଉଛି, ପାକିସ୍ତାନ ଭିତରେ ବୋମା ଫୁଟୁଛି, ପାକିସ୍ତାନ ଏପଟେ ପୁଞ୍ଚ ସେକ୍ଟର ଉପରେ ପାକିସ୍ତାନର ଆର୍ମି ଭାରତର ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି, ୟା ଭିତରେ ଆମେ ଗୋଟିଏ କଥା କହିବା ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆର୍ମି ଜେନେରାଲ ଇଏ ପରବର୍ତ୍ତୀ କଣ ପଦକ୍ଷେପ ନେଇପାରନ୍ତି? ଏଇଟା ମୋର ଶେଷ ପ୍ରଶ୍ନ ରହିବ।
ମୋର ସିରିୟସ ଡାଉଟ ହଉଛି କି ପାକିସ୍ତାନ ପ୍ରାଇମ ମିନିଷ୍ଟର କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ। ଏଇଟା ଇତିହାସ କହୁଛି କି ଯେତେବେଳେ ଗୋଟେ ଏଇ ଟାଇପର ସିଚୁଏସନ ହୁଏ, ପାକିସ୍ତାନର ଜେନେରାଲ ମାନେ ତାଙ୍କର ଗୋଟେ ଆସାସିନେସନ ପ୍ଲାନ କରିକି ତାଙ୍କ ପ୍ରାଇମ ମିନିଷ୍ଟରକୁ ହିଁ ମାରି ଦିଅନ୍ତି। ତା ଦ୍ୱାରା ସେମାନେ ଇମିଡିଏଟଲି ସିମ୍ପାଥି ଗେନ୍ କରନ୍ତି ପାକିସ୍ତାନର ସିଟିଜେନ ମାନଙ୍କର।
ଇଏ ଆଉ
ତାପରେ ସିଏ ୱାର କରିବାର
ୟାହିୟା ଖାନ କିମ୍ବା ଆୟୁବ ଖାନଙ୍କ ଭଳି ଆପଣ ଦେଖୁଛନ୍ତି ଆସିଫ ମୁନିରକୁ?
ନାଇଁ, ଭୁଟ୍ଟୋକୁ ବି ମାରିଦେଲେ। ଆପଣ ତା ବଡ ଭାଇ ନୱାବ ଶରୀଫ ଫୋନ କରି କଣ କହିଲେ? କହିଲେ, ଚୁପଚାପ ଲଣ୍ଡନ ପଳେଇଆ, ଚୁପଚାପ ୱାର କଥା ଭାବେ ନା, ଆଉ ଯଦି ବେଶୀ ଭାବିବୁ ତାହେଲେ you don't know what will happen. ତ Pakistan is in shit. So they themselves don't know what to do.
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଇଏ ପୁରା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଯୋଉ ଡେଭଲପମେଣ୍ଟ ହଉଛି ଇଏ ଭାରତ ଏବଂ ପାକିସ୍ତାନ ଭିତରର ଏଇ ୱାରକୁ ନେଇ ଆମେ ତମାମ ଦିଗ ଉପରେ ଚର୍ଚ୍ଚା କରୁଥିଲୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆପଣମାନେ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।